ଆପଣ କାହାକୁ କଣ କହିଯାଉଛନ୍ତି? ଅନଳ ବାବୁ ପଲ୍ଲବୀର ସାର୍।
କିନ୍ତୁ ମୋ ଭଗବାନ ନୁହନ୍ତି। ଆରେ, ଏପରି ଲୋକମାନଙ୍କୁ ମୁଁ ଠିକ ଚିହ୍ନିଛି। ଏପରି ସରଳ କଥା କହି ଗଲାଳ ଅଜାଡ଼ି ଦିଅନ୍ତି ଏମାନେ। ବାବୁ, ଏଠି ଆଉ ଠିଆ ହେଇ ରହିଲେ କାହିଁକି? ଚାଲିଯାଆନ୍ତୁ ଏଠୁ, ଚାଲିଯାଆନ୍ତୁ। ଏ ହେଇଗଲା ସମ୍ମାନିତ। ଆମ ଘରକୁ ଆସି ମୁଁ ଉଚିତ ସମ୍ମାନ ପାଇଗଲି। ମୋ ନାଁ ଅନଳ। ଅନଳ ମାନେ ନିଆଁ। ଏ ଛାତି ଭିତରେ ଲାଭା ଗୁଡାକ ଖାଲି ଟକ୍ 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 ହେଇ ଫୁଟୁଛି। ମୋ ସହିତ ଯିଏ ଟକ୍କର ଦବ, ବ୍ଲାଷ୍ଟ ହବ, ବ୍ଲାଷ୍ଟ। ଏ ଭଗବାନ, ମୁଁ ଆସୁଛି।
ଠିଆ ହୁଅନ୍ତୁ ସାର୍। ଆପଣଙ୍କ ଅପମାନ ମୂଲ୍ୟ ନ ପାଇ ଆପଣ ଏଠୁ ଚାଲିଯିବେ କେମିତି? ବାପା, ସାର୍ଙ୍କୁ ଭୁଲ ମାଗ।
କଣ କହିଲ ବୋଉମା? ସତ୍ୟ ଆଦର୍ଶରେ ଗଢା ଏ ମଣିଷଟା ଗୋଟିଏ ଅବିବେକୀୟ ମଣିଷର ପାଦ ଧରି କ୍ଷମା ମାଗିବ? କେବେ ନୁହେଁ।
ବାବା, ଏଇ ବୁଢ଼ା!
ବୋହୂ, ତମେ ମତେ ମାରିଲ।
ହଁ, ମୁଁ ତମକୁ ମାରିଛି। ତମେ ଯଦି ତାକୁ ଭୁଲ ନ ମାଗିଛ, ତାହେଲେ ତମେ ମୋର ଆଜି ଅସଲ ରୂପଟା ଦେଖିବ।
ବିଚାର ବୋଉ ଡାକୁଛି, ଯା ରେ ଝିଅ।
ଯାହାଙ୍କ ଦାନରେ ତମ ଶିର ପରିଚୟ ହଉଛି, ତମେ ପୁଣି ତାକୁ ଅପମାନ କରିବ?
ବୋଉ ଡାକୁଛନ୍ତି।
ଏଇ, ଭୁଲ ମାଗ କହୁଛି, ଭୁଲ ମାଗ କହୁଛି।
ଆୟାଣି ଏ ବାପା ମାରି ଦେଇଛି।
ହେ ବିନୁ!
ମୋ ସିଆଡ଼େ ଦେଖିଲ।
ଆରେ ତୋରି ଆଖି ଆଗରେ ତତେ ମତେ ମାରନ୍ତି। ଆରେ, ତୁ ଠିଆ ହେଇ ଚୁପଚାପ କେମିତି ଦେଖିପାରୁଛୁ ରେ? କେମିତି ତୁ ଦେଖିପାରୁଛୁ?
ସେଇଦିନ ବେଲାଳେଶ୍ୱର ଠିକ କେମିତି ନୀରବରେ ମହାଭାରତ ଦେଖୁଥିଲା ବାପା। ତାରି ଆଖି ଆଗରେ ତାଙ୍କ ନିଜ ଲୋକମାନଙ୍କର ରକ୍ତର ନଦୀ ସୃଷ୍ଟି ହେଇଯାଇଥିଲା। ଚାହିଁଥିଲେ 18 ଦିନର ମହାଭାରତ ଗୋଟିଏ ଘଣ୍ଟାରେ ସମାପ୍ତ କରିଦେଇଥାନ୍ତେ। କାହିଁକି କରିପାରିଲି ତମେ ଜାଣିଛ ବାପା? ଗଣ୍ଡିହୀନ ଅଥବା ପଙ୍ଗୁ ସଜା ଯାଇଥିଲା।
ତାମାନେ ତୁ
ଗଣ୍ଡି ବିହୀନ ବେଲାଳ ସେନ ବାପା। ନୀରବରେ ଦେଖିବା ଛଡ଼ା ଆଉ କିଛି କରିପାରିବିନି ବାପା। ସମୟର ଶିକୁଳି ମୋ ହାତ ଗୋଡ଼କୁ ବାନ୍ଧି ଦେଇଛି ବାପା। ସମୟର ରାକ୍ଷସ ତଣ୍ଟି ଚିପି ଧରିଛନ୍ତି ବାପା। ମୁଁ ଆପଣଙ୍କୁ କିଛି କହିପାରିବିନି ନା ଆପଣଙ୍କୁ କିଛି ସାହାଯ୍ୟ କରିପାରିବି। ବରଂ ଭଲ ହବ ପଲ୍ଲବୀର କଥା ମାନି ସାରଙ୍କୁ କ୍ଷମା ମାଗ।
ବିନୁ! ତୁ ଏ କଥା କହିପାରୁଛୁ? କେମିତି ତୁ କହିପାରୁଛୁ? ଆରେ, ଯେ ପୁଅ ବାପର ଭୋକିଲା ପେଟକୁ ସହି ନ ପାରି ନିଜେ ଉପାସ ରହି ବାପକୁ ଖାଇବାକୁ ଆଉ ଯେଉଁ ପୁଅ ବାପର ପାଦ ଧୂଳି ଦେବା ପାଇଁ ତା ଶୋଇବା ଘର ଆଗରେ ନିଚ ପକି ଜଗି ବସିଥିଲା, ଆଜି ସେହି ପୁଅ କହୁଛି,
ବାପା, ଆପଣ କଣ ଚାହୁଁଛନ୍ତି ଆପଣଙ୍କ ପିଣ୍ଡଟା ଆପଣଙ୍କ ଆଗରେ ମରିଯାଏ?
ନାଇଁ ରେ ବିନୁ, ନାଇଁ, ତୁ ସେମିତି କହନା ରେ ବିନୁ। ଆରେ, ଠାକୁରଙ୍କ ପାଖରେ ବହୁତ କାକୁତି ମିନତି କରି ମୁଁ ତତେ ପାଇଛି ରେ ବିନୁ। ଆଉ ସେଇଥିପାଇଁ ତୋ ନାଁ ଦେଇଥିଲି ମୁଁ ବିନୟ। ଆରେ ବିନୁ, ମୁଁ ତତେ ଏତେ ଶୀଘ୍ର ହରାଇବା ପାଇଁ ଚାହୁଁନି ରେ ବିନୟ, ଚାହୁଁନି। ବରଂ ତୋରି ମଙ୍ଗଳ ପାଇଁ ତୁ ଯାହା କହିବୁ ମୁଁ ଯୋଡ଼ି ହାତ ବାଡ଼ି କ୍ଷମା ଚାହୁଁଛି।
ଆପଣ ମତେ ମାରନ୍ତୁ ବାପା। ଯୋଉ ପବିତ୍ର ହାତେ ଆଜି ଗୋଟେ ଅବିବେକୀ ପାପୀଙ୍କୁ କ୍ଷମା ମାଗି ପାରିଲା, ସେ ହାତରେ ମତେ ମାରନ୍ତୁ ବାପା, ସେ ହାତରେ ମତେ ମାରନ୍ତୁ ବାପା।
ନା, ସେ କିଛି ନାହିଁ। ବାଡ଼ି ପଟେ ଘାସ ଉପରେ ତ ଏମିତି ହେଇଯାଇଛି, ସେ କିଛି ନାହିଁ।
କୁହନ୍ତୁ ବାପା, କୁହନ୍ତୁ ବାପା, ଆପଣ ସତ କଥାଟାକୁ ମିଛ ଦେଖୁଛନ୍ତି। କୁହନ୍ତୁ ବାପା, ଆପଣଙ୍କୁ ମୋର ଭାଷା କହୁଛି, ଆପଣ ମିଛ କହୁଛନ୍ତି। କୁହନ୍ତୁ ବାପା, ଆପଣଙ୍କୁ ମୋର
ପଥର ଖଣିରେ କାମ କରିଛି ରେ।
ବାପା।
ଆରେ, ପହର ତାକେ ରୋଜଗାର ନ କଲେ ଖାଇବା ବନ୍ଦ। ଏମିତି କେତେ ରାତି କେତେ ଦିନ ଉପାସରେ ରହିଛି ରେ। ସବୁଦିନ କାମରୁ 20 ଟଙ୍କା ଲେଖା ଆଣି ଏଇ 2000 ଟଙ୍କା ରଖିଥିଲି। ଆରେ, ଭଉଣୀ ଘରକୁ ଭାଇଟା ଯିବ, କେମିତି ସେ ଖାଲି ହାତରେ ଛାଡ଼ିବି?
ଆପଣ କାହିଁକି ମତେ ଜଣେଇଲେନି ବାପା?
ଜାଣିଥିଲେ ତୁ ଗତି କଥା କଣ କରିପାରିଥାନ୍ତୁ? କଣ କରିଥାନ୍ତୁ ତୁ?
ମୁଁ ଉପାସ ରହି ଆପଣ ଭୋକିଲା ପେଟକୁ ମୋଟେ ଆହାର ତ ଦେଇପାରିଥାନ୍ତି।
ଏଇ, ଯେତିକି ମୁଁ ପାଇସାରିଛି ରେ, ସେତିକି ମୁଁ ପାଇସାରିଛି। ହେ ବିନୁ, ତୋର ଏଇ ହସ ହସ ପରେ ମୋ ପେଟ ପୁରିଯାଏ ରେ, ମୋ ପେଟ ପୁରିଯାଏ। ହେଲେ ବିନୁ, ତୁ ତ ସ୍ତ୍ରୀ ଅନ୍ୟାୟକୁ ସହୁଛୁ, କେମିତି ସହୁଛୁ?
ସମୟ ଆସିଲେ ସବୁ ଠିକ ହେଇଯିବ ବାପା।
ଆଉ କେତେ ଦିନ, କେତେ ଦିନ ଏମିତି ମନର କୋହକୁ ମନରେ ମାରିବୁ?
ଯୋଉ ପର୍ଯ୍ୟନ୍ତ
ଆଉ କେତେ ଦିନ ତୁ ଆଖିର ଲୁହକୁ ଆଖିରେ ମାରିବୁ?
ଯୋଉ ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ମୁକ୍ତ ନ ହେଇଛି ବାପା। ସେ କଥା ମୁଁ ଆପଣଙ୍କୁ କହିପାରିବିନି ବାପା, ସେ କଥା ମୁଁ ଆପଣଙ୍କୁ କହିପାରିବିନି। ମତେ କିଛି ପଚାରନ୍ତୁନି ବାପା, ମତେ କିଛି ପଚାରନ୍ତୁନି। ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ବିନୁ! ବିନୁ! ଦେଖୁଛ, ଦେଖୁଛ ବିନୁର ମା, ଏ ଦେଖିପାରୁଛ? ଏ ଦୀନହୀନ ଅଧୀନ ସପନା ଦାସ ଆଜି କେମିତି ଲୁହର ସାଗରରେ ଭାସି ଯାଉଛି। ଆଉ ଲୁହର ନଈ କୂଳରେ ବସି ଆଜି ସିଏ ବିସ୍କୁଟ ଗୋଟିଏ ପାଇଁ ବିକଳ ହଉଛି।
ଜୀବନରେ ଟିକେ ବିଶ୍ୱାସ ନାହିଁ। ଇଏ କି ଜୀବନ, ଜୀବନରେ ଟିକେ ବିଶ୍ୱାସ ନାହିଁ। ସିଏ କି ସମ୍ପର୍କ, ସମ୍ପର୍କର କିଛି ଭଲ କସର କିଛି ମନେ ନାହିଁ, ଭଲ କସର କିଛି ମନେ ନାହିଁ। ଇଏ କି ଜୀବନ, ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ, ସମ୍ପର୍କରେ କିଛି ନାହିଁ।